ଓ ପି ଏମ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନନ୍ଦିନୀ ଗାଇଡ୍ କମ୍ପାନୀର ଗାଇଡ୍ସ୍ ମାନେ ଦୀଷ୍ଟ୍ରିକ୍ଟ ଓର୍ଗାନାଇଜିଂ କମିଶନର ସୁଶ୍ରୀ ପ୍ରତିଭା ମହାପାତ୍ରଙ୍କ ନେତୃତ୍ୱରେ ଭାରତ ସ୍କାଉଟ୍ସ୍ ଗାଇଡସ୍ ଓଡ଼ିଶା ଶାଖା ତରଫରୁ କ୍ଲିନ୍ ଇଣ୍ଡିଆ ଗ୍ରୀନ ଇଣ୍ଡିଆ ପ୍ରୋଜେକ୍ଟ ଅନ୍ତର୍ଗତ ସୁପର ଷ୍ଟାର୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରି ନେସ୍ନାଲ ଭାଇସ ପ୍ରେସିଡେଣ୍ଟ ତଥା ଚିଫ୍ କମିଶନର ବି.ଏସ୍.ଜି ଓଡ଼ିଶା ଡ. ଶ୍ରୀ କାଳୀ ପ୍ରସାଦ ମିଶ୍ରଙ୍କଠାରୁ ମାନପତ୍ର ଏବଂ କେସ୍ ପ୍ରାଇଜ୍ ପାଇଛନ୍ତି। ଗତ ୧ ମାସ ହେଲା ଗାଇଡ୍ସ୍ ମାନେ ଏହି ପ୍ରୋଜେକ୍ଟରେ କାମ କରି ବ୍ରଜରାଜନଗର ପୌରାଞ୍ଚଳରେ ଥିବା ସବୁ ମନ୍ଦିରର ମୂର୍ତ୍ତି ତଥା ଛକମାନଙ୍କରେ ଥିବା ମହାପୁରୁଷମାନଙ୍କର ଷ୍ଟେଚୁ ତଥା ଇବ୍ ନଦୀ କୂଳକୁ ସଫା କରିଥିଲେ। ଗାଇଡ୍ସ୍ ମାନଙ୍କର ଏହି କାର୍ଯ୍ୟକ୍ରମକୁ ବ୍ରଜରାଜନଗର ବାସିନ୍ଦା ଉଚ୍ଚ ପ୍ରଶଂସା କରିଥିଲେ। ଏହା ପୂର୍ବରୁ ଏହି ବିଦ୍ୟାଳୟର ଗାଇଡ୍ସ୍ ମାନେ କୋଭିଡ-୧୯ ପେଣ୍ଡାମିକ୍ ସିଚୁଏସନରେ ଦୀର୍ଘ ୨ ବର୍ଷ ହେଲା ବିଦ୍ୟାଳୟରେ ଫୁଡ୍ ବ୍ୟାଙ୍କ୍ ଖୋଲି ଗରିବମାନଙ୍କୁ ଖାଦ୍ୟ ଦେଉଥିଲେ, ଯାହା ଫିଡ ଦି ନିଡ୍ ପ୍ରୋଜେକ୍ଟ ମାଧ୍ୟମରେ କରାଯାଇଥିଲା। ଏଥିପାଇଁ ମଧ୍ୟ ଗାଇଡ୍ସ୍ ମାନେ ପୁରସ୍କୃତ ହୋଇଛନ୍ତି। ଏହା ପୂର୍ବରୁ ଗାଇଡ୍ସ୍ ମାନେ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଗତବର୍ଷ ଗାଇଡ୍ସ୍ ମାନେ ଗଣଶିକ୍ଷା ବିଭାଗ ତରଫରୁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ପାଇଁ ପୁରସ୍କୃତ ହୋଇଥିଲେ। ଏହା ପୂର୍ବରୁ ଗାଇଡ୍ସ୍ ମାନେ ଭାରତ ସ୍କାଉଟ୍ ଗାଇଡ୍ସର ଜାତୀୟ ସ୍ତର କାର୍ଯ୍ୟକ୍ରମରେ ଓଡ଼ିଶାରୁ ମନୋନୀତ ହୋଇ ପୁରସ୍କୃତ ହୋଇଛନ୍ତି। ଗାଇଡ୍ସ୍ ମାନଙ୍କର ସଫଳତା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପୁଷ୍ପା ମିଞ୍ଜ ତଥା ସାଧାରଣ ସମ୍ପାଦକ ଡମ୍ବରୁ ପୂଜାରୀ ଶୁଭେଚ୍ଛା ଜଣାଇଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।